ଜଗତସିଂହପୁରରେ ବୁଲିଛି ମୋହନ ସରକାରଙ୍କ ବୁଲଡୋଜର। ଆଉ ସରକାରୀ ଜାଗାରେ ତିଆରି କରାଯାଇଥିବା ଘରକୁ ଭାଙ୍ଗି ମାଟିରେ ମିଶାଇ ଦେଇଛି ପ୍ରଶାସନ। ତେବେ ସେହି ଘରଗୁଡ଼ିକରେ ବେଆଇନ ଭାବେ ବାଂଲାଦେଶୀ ଲୋକଙ୍କୁ ଆଣି ରଖାଯାଉଥିଲା। ଏହି ଖବର ଜଗତସିଂହପୁର ସଦର ଥାନା ପୁଲିସ ପାଇବା ପରେ ତରିକୁନ୍ଦ ଅଞ୍ଚଳ ବେହେରାମପୁରର ଏକ ବସ୍ତିରେ ପୁଲିସ ଚଢ଼ାଉ କରି ଦୁଇ ଜଣ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ଅଟକ ରଖିଛନ୍ତି। ତେବେ ଚଢ଼ାଉ ସମୟରେ ପୁଲିସ ବହୁ ପରିମାଣର ମାରଣାସ୍ତ୍ର ଆଉ ବନ୍ଧୁକ ଜବତ କରିଥିବା ବେଳେ ବାଂଲାଦେଶୀଙ୍କ ମଧ୍ୟରେ ପୁଲିସର ଧସ୍ତାଧସ୍ତି ହୋଇଥିଲା। ଏହାପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇ ବାଂଲାଦେଶୀମାନେ ଯେଉଁ ସରକାରୀ ଜାଗାରେ ଥିବା ଘରେ ଆଡ୍ଡା ଜମାଇଥିଲେ, ତାକୁ ବୁଲଡୋଜର ଲଗାଇ ମାଟିରେ ମିଶାଇଛି ପ୍ରଶାସନ।
ଦେଖନ୍ତୁ, ଆମକୁ ଗୋଟେ ସ୍ପେସିଫିକ୍ ଇନପୁଟ୍ ଆସିଥିଲା, ଏଇ ଜାଗାରେ ଇଲିଗାଲି ଗଭର୍ଣ୍ଣମେଣ୍ଟ ଜାଗାକୁ ମାଡ଼ି ବସିକି ଘର ଗୁଡ଼ାକ କରାହେଇଛି। ଆଉ ଆମର ଯିଏ ମେନ୍ ଆକ୍ୟୁଜ୍ ଅଛି, ସେ ୱେଷ୍ଟବେଙ୍ଗଲରୁ ଲୋକମାନଙ୍କୁ ଆଣିକି ଏଠି ରଖୁଛି। ତ ସେଇ ବେସିସ୍ରେ ଆମେ କାଲି ଆଡ଼ିସନାଲ୍ ଏସ୍ପିଙ୍କ ନେତୃତ୍ୱରେ ଗୋଟେ ଟିମ୍ ଆସିଥିଲା। ଟିମ୍ ଆସିଲା ପରେ ଏଇଠି ଲୋକାଲ୍ ଲେଡ଼ିଜ୍ ମାନେ ବାହାରିକି ଆମ ଟିମ୍ ସାଙ୍ଗରେ ଇଏ ଫ୍ରିକ୍ସନ୍ ବି ହେଇଥିଲା। ତ ସେଇ ଫ୍ରିକ୍ସନ୍ ହେଲା ପରେ ଆମେ ସେଇ ଲେଡ଼ିଜ୍ ମାନଙ୍କ ନାଁରେ ଷ୍ଟ୍ରିକ୍ଟ, ଯେତେ ଷ୍ଟ୍ରିକ୍ଟେଷ୍ଟ ପସିବଲ୍ ସେକ୍ସନ୍ ଗୁଡ଼ାକ ଲଗେଇକି ଆମେ କାଲି ରାତି ରାତି ତାଙ୍କୁ ଫରୱାର୍ଡ଼ କରିଦେଇଛୁ। ଏବଂ ଏଇ ଜାଗାରୁ ଆମକୁ ଦୁଇଟା ସସ୍ପେକ୍ଟେଡ୍ ବାଂଲାଦେଶୀ ବି ଏଇଠି ମିଳିଥିଲେ। ସେମାନେ ଆମ କଷ୍ଟଡ଼ିରେ ଅଛନ୍ତି, ତାଙ୍କର ଇଣ୍ଟରୋଗେସନ୍ ଚାଲିଛି। ଆଉ ପୁଲିସ ସାଙ୍ଗରେ ଯିଏ ବି ମାନେ ଅନଟୁୱାର୍ଡ଼ ଇନସିଡେଣ୍ଟ କରିବ, ତାଙ୍କୁ ମୁଁ ୱାର୍ନ କରିଦେଉଛି, ଯେତେ ଷ୍ଟ୍ରିକ୍ଟେଷ୍ଟ ଆକ୍ସନ୍ ପସିବଲ୍ ହେଇପାରିବ, ଆମେ ତା ଆଗେନଷ୍ଟରେ ଏତେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ। ଏବଂ ଏଇ ଇଲିଗାଲି ଯେଉଁ ବି ସେଲ୍ଟର ଦେଉଛନ୍ତି, ସେମାନଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ନିଆଯିବ, କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
ତେବେ ପୁଲିସର ଚଢ଼ାଉ ସମୟରେ ମୁଖ୍ୟ ଅଭିଯୁକ୍ତ ସମେତ 10ରୁ ଉର୍ଦ୍ଧ୍ୱ ବାଂଲାଦେଶୀ ଫେରାର ହୋଇଯାଇଥିଲେ। ହେଲେ ସେମାନେ ରହୁଥିବା ଘର ଭିତରୁ ଗୋଟିଏ ଦେଶୀ ବନ୍ଧୁକ ଓ ଅନ୍ୟାନ୍ୟ ବେଆଇନ ସାମଗ୍ରୀ ସହ ବିପୁଳ ପରିମାଣର ମାରଣାସ୍ତ୍ରକୁ ଜବତ କରିଥିଲା ପୁଲିସ। ଯାହାକୁ ନେଇ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବସ୍ତିରେ ସରକାରୀ ଜମିରେ ଥିବା ଘରଗୁଡ଼ିକୁ ଚିହ୍ନଟ କରାଯାଇ ଜେସିବି ଦ୍ୱାରା ଭାଙ୍ଗି ମାଟିରେ ମିଶାଇ ଦିଆଯାଇଛି।
ଆମ ପାଖରେ ଯେତେବେଳେ ପୁଲିସ ପାଖରେ ସୂଚନା ମିଳିଲା ଆଉ ଆମର ଜଗତସିଂହପୁର ଏସ୍ପିଙ୍କର ତତ୍ତ୍ୱାବଧାନରେ ଯେତେବେଳେ ତାଙ୍କର ଟିମ୍ ଫର୍ମେସନ୍ କରିକି ଏ ଜିନିଷକୁ ଜାଣିପାରିଲେ, ତ ଏସ୍ପି ୟା ଉପରେ ପୁରା ଇନଭେଷ୍ଟିଗେସନ୍ କଲେ ଆଉ ତାପରେ ତାଙ୍କ ଟିମ୍କୁ ନିର୍ଦ୍ଦେଶ ଦେଲେ କି ଏଇଠି ଆସିକି ତାଙ୍କର ସର୍ଚ୍ଚ ଆଣ୍ଡ ସିଜର କରିବେ। ଯେତେବେଳେ କାଲି ରାତିରେ ଆସିକି ଏମାନେ ଯେଉଁ ସର୍ଚ୍ଚ ଆଣ୍ଡ ସିଜର କଲେ, ତ ବହୁତ ମାତ୍ରାରେ ୱେପନ୍ସ ଖଣ୍ଡିଆ ବି ସିଜର ହେଲା ଆଉ କିଛି ଅଲଗା ଜିନିଷ ବି ବରାମଦ ହେଲା, ଯେଉଁଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ତ ଆମେ ଯେତେବେଳେ ଜାଣିପାରିଲୁ, ତ ଜିଲ୍ଲା ପ୍ରଶାସନ ଆଉ ପୁଲିସ ପ୍ରଶାସନ ମିଳିତ ଉଦ୍ୟମ ରହିଲା କି ଏଇ ଯେଉଁ ଜିନିଷ ଅଛି, ଏମାନେ କେଉଁଠୁ ଆସୁଛନ୍ତି, କେବେଠୁ ଏମାନେ ରହୁଛନ୍ତି, କିଏ ଏମାନଙ୍କୁ ଆଶ୍ରୟ ଦେଇଥିଲା ଆଉ ୟାଙ୍କ ଘରେ ଯେଉଁ ୱେପନ୍ସ ମିଳିଲା ସେ କେଉଁଠୁ ଆଣିଲେ, ଏଇ ଯେଉଁ ଏନକ୍ରୋଚମେଣ୍ଟ କରିକି ଏମାନେ ରହୁଥିଲେ, ଏମାନେ କେମିତି ରହିଲେ। ଆଉ ତାପରେ ସାଙ୍ଗେ ସାଙ୍ଗେ ତାକୁ ଡିମାର୍କେସନ୍ କରିକି ଡିମୋଲିସନ୍ କରିବାର ଆମର ପ୍ରୟାସ ହେଲା, ଯେଉଁଟା ଏବେ ଚାଲିଛି, ଆପଣ ଦେଖୁ ମଧ୍ୟ ଥିବେ। ତ ଏବେ ୟାର ପୁରା ହାଇ ଲେଭେଲ୍ ଇନକ୍ୱାରି ଚାଲିଛି, ସବୁ ପ୍ରକାର ସବୁ ଆଙ୍ଗେଲର ଇନକ୍ୱାରି ଚାଲିଛି। ଯିଏ ବି ୟା ଭିତରେ ଲ୍ୟାପସେସ୍ ଥିବ ଯାହାଙ୍କର, ତାଙ୍କୁ ବି ଆକାଉଣ୍ଟେବିଲିଟି ଫିକ୍ସ କରାଯିବ। ଆଉ ଯେମିତି ମୁଁ କହିଲି, it is ongoing investigation. ଯେମିତି ବି ନୂଆ କିଛି ଅପଡେଟ୍ ମିଳିବ, ନିଶ୍ଚିତ ଭାବରେ ପୁଲିସ ପ୍ରଶାସନ ଆପଣଙ୍କୁ ୟା ବିଷୟରେ ଅବଗତ କରାଇବେ।
ଗୋଟେ ଜିନିଷ ରହିଛି, ଯାହାକି ଏଇଟା ଗୋଟେ ସରକାରୀ ଜାଗା, ଯାହା ଗୋଚର ଜମିରେ ଦୀର୍ଘ ଦିନ ହେଲାଣି ଏଠି ଘର ତିଆରି କରି ଏଭଳି ଚାଲିଛି। ତ ଏଭଳି ପ୍ରଶାସନ କିଭଳି ଜାଣିପାରିଲା?
ଯେମିତି ଆପଣ ଦେଖିଲେ କି ଏଇଟା କାଫି ଇଣ୍ଟେରିୟର ରହିଛି ଜିନିଷଟା, ଏଇଟା ବହୁତ ଭିତରେ ଆସିକି ସେମାନେ କରିଛନ୍ତି। ତ ଭିତରେ ଆସିକି ଯେତେବେଳେ କରିଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ଆମକୁ ବି ଦେଖିବାର ଥିଲା। ତ ସେଥିପାଇଁ ମୁଁ କହିଲି, ଯେଉଁ ଲେଭେଲରେ ବି ଯାହା ବି ଲେପ୍ସେସ୍ ଥିବ, ନିଶ୍ଚିତ ଭାବରେ ଆକାଉଣ୍ଟେବିଲିଟି ତ ଫିକ୍ସ କରାଯିବ, ସେଟା ତ ମୁଁ କହିଲି। କିନ୍ତୁ ଏମାନେ ବି ଜାଗାକୁ ବାଛିକି ବହୁତ ଭିତରେ ଆସିକି ସେମାନେ ଏଟାକୁ କରିଥିଲେ, ଯାହାଫଳରେ ସମସ୍ତେ କାହାର ନଜରରେ ନ ଆସନ୍ତି, ସେଇ ହିସାବରେ ତାଙ୍କର ବି ଷ୍ଟ୍ରାଟେଜି ବି କରିଥିଲେ। ବଟ୍ ହ୍ୟାଭିଂ ସେଡ୍ that, ଆମେ ନିଶ୍ଚିତ ଭାବରେ ୟା ଉପରେ ଇନଭେଷ୍ଟିଗେସନ୍ କରୁଛୁ, କେଉଁଠି କ'ଣ ଲ୍ୟାପସେସ୍ ରହିଛି, ଆମେ ନିଶ୍ଚିତ ଭାବରେ ଏହାକୁ ଦେଖୁଛୁ।
ଏଭଳି ଗୋଟେ
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।